ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ରାଶି, ରାଶିଫଳ, ଭାଗ୍ୟ ଓ ନକ୍ଷତ୍ର ବିଷୟରେ। କେମିତି କଟିବ ଆଜି ଆପଣମାନଙ୍କର ଦିନ, କେଉଁ ସତର୍କତା ଅବଲମ୍ବନ କଲେ ଆଜିର ଦିନଟି ଆପଣମାନଙ୍କର ଖୁବ୍ ଭଲରେ ବିତିପାରିବ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଆସନ୍ତୁ ଜାଣିବା ଦ୍ୱାଦଶ ରାଶି ସମ୍ପର୍କରେ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କର ଆଜି ଅର୍ଥ ଲାଭ ଯୋଗ ରହିଛି। ଆପଣ ଆଜି ଜମି କ୍ରୟ କରିପାରନ୍ତି। ବିଦେଶ ଯାତ୍ରାର ସୁଯୋଗ ମିଳିବ। ବନ୍ଧୁ ଦ୍ୱାରା ଆଜି ଆପଣ ଉପକୃତ ହେବେ। ମହିଳାମାନେ ଅଶାନ୍ତିରେ ରହିବେ। ରାଶି ଚକ୍ରର ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଆଜି ନୂତନ ଗୃହ ନିର୍ମାଣ କରିବେ। କେତେକ ପଦାର୍ଥ ଚୋରି ହୋଇଯାଇପାରେ। ବ୍ୟବସାୟରେ ଆପଣ ଲାଭବାନ ହେବେ। ମହିଳାମାନେ କର୍ମ ନିଯୁକ୍ତି ପାଇବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଆଜି ଭାତୃବିବାଦ ଲାଗିପାରେ। ଜମିବାଡ଼ିରେ ଗଣ୍ଡଗୋଳ ସୃଷ୍ଟି ହେବ। ଆପଣ ଆଜି ଦେବଦର୍ଶନ କରିପାରନ୍ତି। ଶତ୍ରୁମାନେ ମିତ୍ରତା ଆଚରଣ କରିବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଷୟରେ। ପରବର୍ତ୍ତୀ ରାଶି ରହିଛି କର୍କଟ ରାଶି। କୌଣସି କାରଣ ନେଇ ଆଜି ଆପଣମାନେ ଅଶାନ୍ତି ହେବେ। ନୂତନ ପଦାର୍ଥ କ୍ରୟ କରି ଖୁସି ହେବେ। କ୍ଷେତ୍ର ପରିସର ବୃଦ୍ଧି ପାଇଁ ଲାଗି ପଡ଼ିବେ। ସନ୍ତାନମାନଙ୍କ ପାଇଁ ଆପଣ ଆଜି ଚିନ୍ତାରେ ରହିପାରନ୍ତି। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଜି ଯାନବାହନରେ ବିପଦମାନ ରହିଛି, ସାବଧାନ ହେବା ଉଚିତ। ଅଯଥାରେ ଧନ ବ୍ୟୟ ହେବ। ଆଜି ଆପଣଙ୍କର ଦେହ ଅସୁସ୍ଥ ରହିବ। ବ୍ୟବସାୟରେ ଆପଣ ଆଜି ଲାଭବାନ ରହିବେ। ଏବେ ରହିଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କର ଆଜି ଚାକିରି କ୍ଷେତ୍ରରେ ଅସନ୍ତୋଷ ଦେଖାଯିବ। ନୂତନ ପନ୍ଥା ଅବଲମ୍ବନ କରିବେ। ଭାତୃ ଅଶାନ୍ତି ସୃଷ୍ଟି ହେବ। ଜମି କିଛି ବିକ୍ରି କରିପାରନ୍ତି। ପରବର୍ତ୍ତୀ ରାଶି ରହିଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ଆପଣ ଆଜି ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଗଣ୍ଡଗୋଳ ଲାଗି ରହିବ। ଭୂ ସମ୍ପତ୍ତି ନେଇ ମାଲି ମୋକଦ୍ଦମା ଲାଗିପାରେ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ପରିବାର କ୍ଷେତ୍ରରେ ଅଶାନ୍ତି ଦେଖାଯିବ। ଆପଣ ଆଜି ଜମି କ୍ରୟ କରିପାରନ୍ତି। ଗୃହ ନିର୍ମାଣରେ ଲାଗି ପଡ଼ିବେ। ନିତ୍ୟ ବ୍ୟବହାର ପଦାର୍ଥ କ୍ରୟ କରିବେ। ପରବର୍ତ୍ତୀ ରାଶି ରହିଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିମାନେ ଆଜି ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ଆଜି ଭାତୃବିବାଦ ଲାଗିପାରେ। ଅଧିକ ଖର୍ଚ୍ଚ ହେତୁ ବ୍ୟସ୍ତ ହୋଇପାରନ୍ତି। ମହିଳାମାନେ ଚିନ୍ତିତ ରହିବେ। ରାଶିଚକ୍ରର ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କର ଆଜି ଦେହ ସୁସ୍ଥ ରହିବ। ବିଭିନ୍ନ କାର୍ଯ୍ୟକଳାପରେ ବ୍ୟସ୍ତ ରହିବେ। ବ୍ୟବସାୟରେ ଆଜି ଆପଣ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ବିପଦ ସୃଷ୍ଟି ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ଲାଭବାନ ହେବେ। ଦୂରଯାତ୍ରାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଦେଖାଯିବ। କୌଣସି ପଦାର୍ଥକୁ ହଜାଇ ଦେବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନେ ଆଜି ନୈତିକତା କାର୍ଯ୍ୟ ପ୍ରତି ସାବଧାନ ରୁହନ୍ତୁ, ନଚେତ୍ ବିପଦରେ ପଡ଼ିପାରନ୍ତି। ପାରିବାରିକ ଅଶାନ୍ତି ଦେଖାଯିବ। ଶାରୀରିକ ଓ ମାନସିକ ଅବସ୍ଥା ଭଲ ରହିବ। ମହିଳାମାନେ ଉଚ୍ଚ ପ୍ରଶଂସିତ ହେବେ।